କୋଟିଆକୁ ନେଇ ବଢ଼ିଲା ଅନିଶ୍ଚିତତା। ସରିଲା ରାଜ୍ୟ ସରକାରଙ୍କ ଆନ୍ତଃବିଭାଗର ତଦନ୍ତ। କୋଟିଆରେ ତଦନ୍ତକାରୀ ଟିମ୍ର ପାଦ ପଡ଼ିଲା, କିନ୍ତୁ ଲୋକଙ୍କ ସହ ମିଶିଲେନି। ଏହାକୁ କୋଟିଆବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ରାଜ୍ୟ ସରକାରଙ୍କର ଆନ୍ତରିକତା ପଦାରେ ପଡ଼ିଛି।
କୋଟିଆବାସୀଙ୍କ ମନ ଜିଣି ପାରିଲେ ନାହିଁ ତଦନ୍ତକାରୀ ଦଳ। ବିଭିନ୍ନ ସମସ୍ୟା ସମ୍ପର୍କରେ ଆନ୍ତଃବିଭାଗ ତଦନ୍ତ ଟିମ୍କୁ ଜଣାଇବାକୁ ଗ୍ରାମବାସୀ ଅପେକ୍ଷା କରିଥିଲେ, କିନ୍ତୁ କୋଟିଆରେ ତଦନ୍ତକାରୀ ଟିମ୍ର ପାଦ ପଡ଼ିଲା ସତ, କିନ୍ତୁ ଆଲୋଚନା ନ କରି ଅଧାରୁ ଫେରିଲେ। ବିବାଦୀୟ କୋଟିଆ ସ୍ଥିତ ଅନୁଧ୍ୟାନ କରିବାକୁ ରାଜ୍ୟ ସରକାରଙ୍କ ଆନ୍ତଃବିଭାଗର 5 ଜଣିଆ ଟିମ୍ ସମେତ ଜିଲ୍ଲାପାଳ, ଏସ୍ପି ଯାଇଥିଲେ। ହେଲେ ଏହି ଟିମ୍ ନା ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ, ନା ଆନ୍ଧ୍ର କବ୍ଜା କରିଥିବା ଗାଁର ରାସ୍ତା ଦେଖିବାକୁ ଗଲେ। କିଛି ସମସ୍ୟା ନ ଶୁଣି ଫେରି ଆସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କଥା ହେବା ଚାହୁଁଥିଲୁ ଏରିଆ ବିଷୟ କିଛି ସୁବିଧା ଅସୁବିଧା ନେଇକରି, କିନ୍ତୁ ତାଙ୍କେ ଆମ ସହିତ କିଛି ବି କଥାବାର୍ତ୍ତା କରିନାହାନ୍ତି। ଆଇଲେ କାଲି ସ୍କୁଲ ଗଲେ, ମେଡ଼ିକାଲ ଗଲେ, ତାଙ୍କର ଅସୁବିଧା ସୁବିଧା ବୁଝିଲେ, ଖାଲି ପାଣି ଟିକେ ଅସୁବିଧା ବୁଝିଲେ। ତାହେଲେ ଗାଁ ଗହଳି ଲୋକ ସହିତ କାହା ସହିତ ଏ ପରାମର୍ଶ କିଛି ଦେଇନାହାନ୍ତି, ପରାମର୍ଶ କିଛି ନେଇନାହାନ୍ତି।
କୋଟିଆ ସମସ୍ୟା ସମାଧାନ ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା କୋଟିଆବାସୀ କହିଛନ୍ତି। ସେପଟେ ବିଭିନ୍ନ ସମସ୍ୟାର ସମାଧାନ ହେବା ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ ଓ ଚେୟାରମ୍ୟାନ। ତଦନ୍ତ ଟିମ୍ କୋଟିଆ ବୁଲିବା ପରେ କୋରାପୁଟରେ ଏକ ବୈଠକ କରି ତାଲିକା ଉପରେ ଆଲୋଚନା କରିଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଆମେ ଲୋକଙ୍କୁ ଖବର ଦେଇନଥିଲୁ। ଏଇଟା ଗୋଟେ ଉଚ୍ଚସ୍ତରରେ କ'ଣ ହଠାତ୍ ଗୋଟେ କମିଟି ଆସିଛନ୍ତି ବୋଲିକି ନେଇ ଟିକେ ଜୋସ୍ ଦେଖିବା ପାଇଁ। ପୁଣି ସେ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ ଏବଂ ତାଙ୍କର ପ୍ରତିନିଧି ହିସାବରେ ଆଜି 10-12 ଜଣ ଆଜି ଆସିଛନ୍ତି। ତାଙ୍କ ଶୁଣନ୍ତୁ, ତାଙ୍କେ ଆସିବା ପାଇଁ ତ ତାର ବ୍ୟବସ୍ଥା ଆମେ କରିଛୁ। ଆଉ ଦେଖନ୍ତୁ, ଆପଣ 10-12 ଜଣ ଆସିଛନ୍ତି।
Level committee headed by CAKBK Kotia group of village visit କରିଥିଲେ। ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଁ हम ଆଜି କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସରେ ଭିଜିଟ୍ କରିକି ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନେଇଛି, interacted with people and ତାପରେ with all line departments ଆଜି ଡିଟେଲ୍ ମିଟିଂ ହେଇଛି।
କୋଟିଆରେ ଆନ୍ଧ୍ର ନିଜର ଦବଦବା ଜାରି ରଖିଥିବା ବେଳେ ଏଭଳି ସ୍ଥିତିରେ ଆନ୍ତଃ ବିବାଦ ତଦନ୍ତକାରୀ ଟିମ୍ କୋଟିଆ ଯିବା ଓ ଲୋକଙ୍କ ସହ ଆଲୋଚନା ନ କରି ଫେରିବାକୁ ନେଇ କୋଟିଆବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜୟପୁରରୁ ରମେଶ ସାହୁ ଓ କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।